Hi guys, how are you? I hope you are doing well. ଆଶା କରୁଛି ସମସ୍ତେ ଖୁବ୍ ବଢ଼ିଆ ଥିବ, ମସ୍ତ ଥିବ। ତେବେ ପାଠ ମଧ୍ୟ ପଢ଼ୁଥିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ପାଠ ପଢ଼ିବା ହେଉ, କିଛି ଜାଣିବା, କିଛି ଶିଖିବା। ତେବେ ଯେଉଁ ପିଲାମାନେ NCERT ବହି ପଢ଼ୁଛନ୍ତି, CBSE pattern ସ୍କୁଲରେ ପଢ଼ୁଛନ୍ତି, ଯେମିତିକି ଓଡ଼ିଶାରେ ଥିବା ଆଦର୍ଶ ବିଦ୍ୟାଳୟ ହେଉ ବା ସେଣ୍ଟ୍ରାଲ ସ୍କୁଲମାନଙ୍କର ହେଉ ବା ନବୋଦୟମାନଙ୍କର ହେଉ, ଯେଉଁମାନଙ୍କୁ ଅସୁବିଧା ହେଉଛି ଇଂଲିଶ ଟୁ ଇଂଲିଶ ବୁଝିବାରେ, ସେମାନଙ୍କ ପାଇଁ ଆମେ ନେଇ ଆସୁଛୁ ଇଂଲିଶ ଟୁ ଓଡ଼ିଆ ସହଜରେ ବୁଝିବା ପାଇଁ। ବିଶେଷ କରିକି SST ଆରମ୍ଭ ହେଇଛି, ଅନ୍ୟ ସବୁ କ୍ଲାସ୍ ବି ଖୁବ୍ ଶୀଘ୍ର ଉପଲବ୍ଧ ହେବ, ସାଇନ୍ସ ହେବ, ଅନ୍ୟାନ୍ୟ ବିଷୟ ବି ହେବ। ତେବେ ବର୍ତ୍ତମାନ ଆମେ SSTରେ ପଢ଼ୁଛନ୍ତି ପଲିଟି ବା ପଲିଟିକାଲ ସାଇନ୍ସ, ଯେଉଁଥିରେ କି ଆମେ ଚାପ୍ଟର 3 ପଢ଼ୁଛନ୍ତି, ଡିସ୍କ୍ରିମିନେସନ୍ ବିଷୟରେ ଜାଣୁଛନ୍ତି, ତ ଏଠି ଷ୍ଟେରିଓଟାଇପ୍ ବିଷୟରେ ଜାଣିଛନ୍ତି। ପୂର୍ବ ଭିଡ଼ିଓ ମାନଙ୍କର ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ପାଇନାହାନ୍ତି, ପୂର୍ବ ଭିଡ଼ିଓ ଯାଇକି ପ୍ଲେ ଲିଷ୍ଟରେ ଦେଖିଦେବ, ନହେଲେ ଯେଉଁ ମୋର ଟପିକ୍କୁ ସର୍ଚ୍ଚ ମାରିଦେବ ୟୁଟ୍ୟୁବରେ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତେବେ ଆଜି ଆମେ ଆଲୋଚନା କରିବା ଚାପ୍ଟର 3ର ପାର୍ଟ 3। ପାର୍ଟ 2, 1, 2 ହେଇସାରିଛି ଭିଡ଼ିଓ, ଏବେ ପାର୍ଟ 3। ତେବେ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ, କ୍ଲାସ୍କୁ ଯିବା ପୂର୍ବରୁ ଗୋଟେ ଥଟ୍ରୁ ଆରମ୍ଭ କରିବା କ୍ଲାସ୍। ଥଟ୍ଟି ହେଉଛି କ'ଣ ପିଲାମାନେ? Every new moment in your life is a picture you have never seen again. ପିଲାମାନେ, ମନେ ରଖିବ, ବହୁତ ବଢ଼ିଆ କଥାଟେ। Every new moment in your life is a picture you have never seen again, so make each moment beautiful and enjoy your life. ଜୀବନର ପ୍ରତ୍ୟେକ ଘଟଣା, ପ୍ରତ୍ୟେକ କଥା, ପ୍ରତ୍ୟେକ ମୁହୂର୍ତ୍ତ ତୁମମାନଙ୍କ ପାଇଁ ଗୋଟିଏ ଗୋଟିଏ ଛବି ଭଳି। ଯେବେ ତୁମେମାନେ ଏ ଛବିକୁ ଦେଖୁଛ, ଏ ଛବିକୁ ରଙ୍ଗୀନ କରିବାକୁ ଚେଷ୍ଟା କର, ଖୁସିରେ ରୁହ, ବିନ୍ଦାସ ରୁହ। ଅନେକ କଥାକୁ ମୁଣ୍ଡରେ ପୁରେଇକି ଟେନସନ୍ ନିଅନି, ଷ୍ଟ୍ରେସ୍ ନିଅନି। ତେବେ ପିଲାମାନେ, ଏବେ ଆରମ୍ଭ କରିବା ବିଷୟକୁ। କ'ଣ ରହିଛି? ଷ୍ଟ୍ରାଇଭିଂ ଫର୍ ଇକ୍ୱାଲିଟି। ଆମେ ଇକ୍ୱାଲିଟି ପାଇଁ କ'ଣ ପ୍ରୟାସ କରିବା, କ'ଣ ପ୍ରୟାସ କରାଯାଇଛି ଜାଣିବା। ସମାନତା ପାଇଁ ପ୍ରୟାସ। The struggle for freedom from British rule also included within it the struggle for large groups of people who not only fought against the British but also fought to be treated more equally. Dalit, women, tribals and peasants fought against the inequalities they experienced in their lives. ଯେତେବେଳେ ଆମେ ଷ୍ଟ୍ରଗଲ୍ କରୁଥିଲେ ଫ୍ରିଡ଼ମ୍ ପାଇଁ, ସ୍ୱାଧୀନତା ପାଇଁ ବ୍ରିଟିଶମାନଙ୍କ ଠାରୁ, ସେତେବେଳେ ଏମାନେ ମଧ୍ୟ ଷ୍ଟ୍ରଗଲ୍ କରୁଥିଲେ, ଦଳିତମାନେ ଷ୍ଟ୍ରଗଲ୍ କରୁଥିଲେ ଜାତିବାଦରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ। ମହିଳାମାନେ ମଧ୍ୟ ଷ୍ଟ୍ରଗଲ୍ କରୁଥିଲେ ଇଏ ଯେଉଁ ପୁରୁଷ ଆଉ ନାରୀର ବିଭେଦତା ସୃଷ୍ଟି ହେଇଛି, ସେଥିରୁ ବାହାରକୁ ଯିବା ପାଇଁ। ଟ୍ରାଇବାଲ୍ସ ମାନେ ମଧ୍ୟ, ସେମାନେ ମଧ୍ୟ ଷ୍ଟ୍ରାଇଭ୍ କରୁଥିଲେ ସେଇ ଜାତିବାଦରୁ ଉଠିବା ପାଇଁ। ଏଣ୍ଡ ପିଜାଣ୍ଟସ୍ ବା ଅନ୍ୟ ଯେକୌଣସି ଗୋଷ୍ଠୀ ସବୁ ରହିଲେ, ଏମାନେ ସମସ୍ତେ ମଧ୍ୟ ଫାଇଟ୍ କରୁଥିଲେ। ଯେତେବେଳେ ଆମକୁ ସ୍ୱାଧୀନତା ମିଳିଲା, ଏସବୁ ସହିତ ଏସବୁର ମଧ୍ୟ ସ୍ୱାଧୀନତା ଆବଶ୍ୟକ, ଯାହାକି ଆମକୁ ଆଜି ପର୍ଯ୍ୟନ୍ତ 100% ମିଳିପାରି ନାହିଁ। As pointed out earlier, many Dalits organized themselves to gain entry into temples. ଅନେକ ଦଳିତ ମଧ୍ୟ ଆନ୍ଦୋଳନ କରିକି ମନ୍ଦିର ମଧ୍ୟକୁ ପ୍ରବେଶ ପାଇଁ ହକ୍ ପାଇଛନ୍ତି, ଅନେକ ପାଇନାହାନ୍ତି ଏ ସମୟ ଯାଏଁ ମଧ୍ୟ। Women demanded that they should have as much a right to education as men did. ପୁରୁଷମାନେ ଯେଉଁଭଳି ଭାବରେ ଶିକ୍ଷା ପାଉଛନ୍ତି, ଯେମିତି ସୁବିଧା ସରକାର ସୁବିଧା ପାଉଛନ୍ତି, ସେମିତି ମହିଳାମାନେ ମଧ୍ୟ ପାଇବା ପାଇଁ ସେମାନେ ମଧ୍ୟ ଆନ୍ଦୋଳନ ଚଳାଇଛନ୍ତି। Then peasants and tribals fought to release themselves from the grasp of the moneylender and the high interest they were charged. Tribal ମାନେ ଅନ୍ୟ ନୀଚ ଜାତିମାନେ, ଯେଉଁମାନେ ସୋ କଲ୍ଡ ନୀଚ ଜାତି ଯେଉଁ କୁହାଯାଉଛି, ସେମାନଙ୍କୁ ସେମାନେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମନି ଲେଣ୍ଡର, ଯେଉଁମାନେ କି ଋଣ ଧାର ଦେଇଥାନ୍ତି, ଉଧାର ଦେଇଥାନ୍ତି, ଜମିଦାର, ସେମାନଙ୍କ ପାଖରୁ ନିଜକୁ ମୁକୁଳାଇବା ପାଇଁ ଚେଷ୍ଟା କରୁଛନ୍ତି। When India became a nation in 1947, our leaders too were concerned about the different kinds of inequalities that existed. ଆମର ଯେ ମୁଖିଆ, 1947ରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଆମର ମୁଖିଆ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଥିଲେ ଏସବୁ ଇନଇକ୍ୱାଲିଟିକୁ ସୋସାଇଟିରୁ ହଟାଇବା ପାଇଁ, that ଏକ୍ଜିଷ୍ଟେଡ଼, ଯାହାକି ଆଜି ଯାଇ ମଧ୍ୟ ଅଛି, ଚାଲିଛି। Those who wrote the Constitution of India, a document that laid out the rules by which the nation would function. ଯିଏ ଆମର କନଷ୍ଟିଟ୍ୟୁସନ୍ ତିଆରି କଲେ, ଯାହାକୁ ଆମେ ଫାଉଣ୍ଡର ଅଫ୍ କନଷ୍ଟିଟ୍ୟୁସନ୍ କହୁଛନ୍ତି, ଫାଦର ଅଫ୍ କନଷ୍ଟିଟ୍ୟୁସନ୍ କହୁଛନ୍ତି, ଡକ୍ଟର ବି.ଆର୍. ଆମ୍ବେଦକର, ଭୀମରାଓ ଆମ୍ବେଦକର। ପିଲାମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ତାଙ୍କ ବିଷୟରେ ଆମେ ପୂର୍ବ ପାର୍ଟରେ ପଢ଼ିଥିଲେ, ସେମ୍ ଚାପ୍ଟରରେ ପୂର୍ବ ପାର୍ଟରେ ପଢ଼ିଥିଲେ, ଆମ୍ବେଦକର କିଭଳି ଭାବରେ ଷ୍ଟ୍ରଗଲ୍ କରିକି ନିଜକୁ ଦଳିତ ହେଇ ମଧ୍ୟ ସେ କେମିତି ହାୟର ଲେଭେଲକୁ ଆସିଲେ।
ତେବେ ସବୁ ଦଳିତ, ସବୁ ଯେଉଁମାନେ ପଛୁଆ ବର୍ଗ ରହିଲେ, ଏମିତିକି ଜେନେରାଲ ବର୍ଗରେ ମଧ୍ୟ ବହୁତ ପଛୁଆ ଶ୍ରେଣୀର ଅଛନ୍ତି। ପଛୁଆ କୌଣସି ଜାତିକୁ ନେଇକି, କୌଣସି ଧର୍ମକୁ ନେଇକି ନୁହଁ, ପଛୁଆ ଏକ ମେଣ୍ଟାଲିଟି ମୋ ବୁଝିବାରେ। ତେବେ ଇଏ ପଛୁଆ ମେଣ୍ଟାଲିଟିକୁ ଆମେ ତ୍ୟାଗ କରି ଯଦି କିଛି ଶିକ୍ଷା ଗ୍ରହଣ କରିବା, ପାଠ ପଢ଼ିବା, ଆଗକୁ ଯିବା, ତେବେ ଇଏ ସବୁ ରହିବ ନାହିଁ। ତେବେ ଆମକୁ ପାଠ ପଢ଼ିବାକୁ ପଡ଼ିବ। ତାପରେ would function were aware of the ways in which discrimination had been practiced in our society and how people had struggled against this. Ambedkar ଭଲ ଭାବରେ ଜାଣିଥିଲେ, କାରଣ ତାଙ୍କ ଜୀବନରେ ଏମିତି ଘଟଣା ବହୁତ ଘଟିଛି, ଆମେ ପଢ଼ିଛନ୍ତି ପୂର୍ବରୁ। Many leaders of these struggles such as Dr. Ambedkar had also fought for the right of the Dalit. ଆମ୍ବେଦକରଙ୍କ ସହିତ ବହୁତ ଅନେକ ଲୋକ ମଧ୍ୟ, ଦଳିତ ଲିଡର ମଧ୍ୟ ସେମାନେ ଷ୍ଟ୍ରଗଲ୍ କରିଛନ୍ତି, ସେମାନେ ଆନ୍ଦୋଳନ କରିଛନ୍ତି ଏ ପ୍ରଥାକୁ, କୁତ୍ସିତ ପ୍ରଥାକୁ ଉଠାଇବା ପାଇଁ। So these leaders set out a vision that and goals in the constitution to ensure that all the people of India were considered equal. ତେଣୁ ସେ ଯେତେ ମାତ୍ରାରେ ସମ୍ଭବ ହେବ ଚେଷ୍ଟା କରିଛନ୍ତି ସମ୍ବିଧାନ ଭିତରେ ରଖିବା ପାଇଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ। This equality of all persons is seen as a key value that unites us all as Indians. ସେଇ କି ଭ୍ୟାଲୁ ଗୁଡ଼ିକ, ମୂଳ ଯେଉଁ ମୌଳିକ ଗୁଣ ତା ଭିତରେ ରହିଛି, ମୌଳିକ କଥା ରହିଛି ସମ୍ବିଧାନ ଭିତରେ, ମୌଳିକ ନିୟମ ରହିଛି, ତାହା ଆମକୁ ସୂଚାଉଅଛି ଯେ ଆମେ ସମସ୍ତେ ଏକ ହେଇ ରହିବା ଉଚିତ। Everyone has equal rights and opportunities. ସମସ୍ତଙ୍କର ସମାନ ଅଧିକାର ଅଛି, ସୁବିଧା ସୁଯୋଗ ପାଇବାର ହକ୍ ଅଛି। ସମସ୍ତେ ଭାରତୀୟ, ସମସ୍ତେ ଏଇ ଦେଶର ନାଗରିକ। ସମ୍ବିଧାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। Untouchability is seen as a crime and has been legally abolished by law. Legally law ଦ୍ୱାରା, ନିୟମ ଦ୍ୱାରା ଆବୋଲିଶ କରାଯାଇଛି, ହଟେଇ ଦିଆଯାଇଛି ଅନଟଚେବିଲିଟି ବା ଅଛୁଆଁ କହିବା, ଅଛୁଆଁ କହି କାହାକୁ ଘୃଣା କରିବା, କାହାକୁ ଆକ୍ଷେପ କରିବା। People are free to choose the kind of work they wish to do. ଲୋକମାନଙ୍କୁ ମୁକ୍ତ କରିଦିଆଯାଇଛି, ସେମାନେ ଯେଉଁ ଇଚ୍ଛା ତାଙ୍କ କାର୍ଯ୍ୟ କରିବେ। କିଏ ପତ୍ର ଉଠେଇ କାର୍ଯ୍ୟ କରିବ, କିଏ ବ୍ୟବସାୟ କରିବ, କିଏ ଡାକ୍ତର ହେବ, କିଏ ବଣିଜ କରିବ, କିଏ କିଛି ବି କରିପାରେ। ଏମିତିକି ବର୍ତ୍ତମାନ ଆଜିର ସମୟରେ ଘରେ ବି ଠାକୁରକୁ ରଖିକି ପୂଜା କରିପାରୁଛନ୍ତି ଦଳିତ ଲୋକମାନେ, ସେଥିରେ କିଛି ଅସୁବିଧା ନାହିଁ। ସମ୍ବିଧାନ ଆମକୁ ପାୱାର ଦେଇଛି। In addition, the constitution also placed responsibility on the government to take specific steps to realize this right to equality for poor and other such marginal communities. ସବୁ କମ୍ୟୁନିଟିଜ୍, ସବୁ ଯେଉଁ ବିଭାଗ ରହିଛନ୍ତି, ସବୁ ଦଳ ରହିଛନ୍ତି, ସବୁ ଜାତି ରହିଛନ୍ତି, ସବୁ ବର୍ଣ୍ଣ ରହିଛନ୍ତି, ଏ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇଛି ସରକାରଙ୍କ ତରଫରୁ। The writers of the Constitution also said that respect for diversity was a significant element in ensuring equality. ଡାଇଭର୍ସିଟିକି ଆମେ ବାଦ ଦେବାନି। ଡାଇଭର୍ସିଟି ହେଉଛି ଆମର ରତ୍ନ ସଦୃଶ। ଭାରତର ସଂସ୍କୃତି ପରମ୍ପରା ଡାଇଭର୍ସିଟି ଭିତରେ ଅଧିକ ଚମକୁଛି, ତେଣୁ ଏହା ବହୁତ ଭଲ। ତୁମେ ଦେଖିବ ବିଭିନ୍ନ ଷ୍ଟେଟ୍ର ପିଲାମାନେ ବିଭିନ୍ନ ପ୍ରକାରର ପର୍ବ ପାଳନ କରାଯାଉଛି। ଏହା କ'ଣ ଭଲ କଥା ନୁହଁ? ଆମେ ଗଣେଶ ପୂଜା ମହାରାଷ୍ଟ୍ରରେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପାଳନ କରାଯାଉଛି। ଆମେ ମହାରାଷ୍ଟ୍ରରେ ଆମେ ମଧ୍ୟ ଗଣେଶ ପୂଜା ପାଳନ କରୁଛନ୍ତି। କୋଲକାତାରେ ଦୁର୍ଗା ପୂଜା ପାଳନ କରାଯାଉଛି, ଆମେ ମଧ୍ୟ ଦୁର୍ଗା ପୂଜା ପାଳନ କରୁଛନ୍ତି। ଇଦରେ ଆମର ଛୁଟି ହେଉଛି, ଆମେ ମଧ୍ୟ ଅନେକ ପାଳନ କରୁଛନ୍ତି, ତାକୁ ମନାଉଛନ୍ତି, ଖୁସି ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ଇଏ ସବୁ ପରମ୍ପରା, ଆମେ ଖ୍ରୀଷ୍ଟମାସ ମଧ୍ୟ ପାଳନ କରୁଛନ୍ତି, ଏକ୍ସମାସ ଯାହାକୁ କହୁଛନ୍ତି, ବଡ଼ ଦିନ ଖ୍ରୀଷ୍ଟିଆନମାନଙ୍କ ପାଇଁ। ଜେସସ୍କୁ ମଧ୍ୟ ମାନୁଛନ୍ତି, ଅନେକ ଲୋକ ପୂଜା ବି କରୁଛନ୍ତି। ତ କହିବାର କଥା ହେଉଛି, ଏ ବିଭିନ୍ନତା ଏକ ଯନ୍ତ୍ରଣା ନୁହଁ, ବରଂ ଏ ବିଭିନ୍ନତା ଏକ ସୌନ୍ଦର୍ଯ୍ୟବୋଧତା ଆମ ଭାରତ ଭିତରେ। ଆମେ ତାକୁ କଳୁଷିତ କରିବା ଉଚିତ ନୁହଁ। They felt that people must have the freedom to follow their religion. ସେମାନଙ୍କ ରିଲିଜନ୍ ଫଲୋ କରିବାରେ ଲୋକମାନଙ୍କୁ ସ୍ୱାଧୀନତା ଦିଆଯାଇଛି। ସ୍ପିକ୍ there language, ସେମାନେ ସେମାନଙ୍କର ଭାଷା କହିପାରିବେ। ସେଲିବ୍ରେଟ୍ there festival, ସେମାନଙ୍କ ପର୍ବ ପାଳନ କରିପାରିବେ। And express themselves freely. They said that no one language, religion or festival should become compulsory for all to follow. କୌଣସି ଲାଙ୍ଗୁଏଜକୁ, କୌଣସି ଫେଷ୍ଟିଭାଲକୁ କମ୍ପଲସରି କରାଯାଇପାରିବ ନାହିଁ। They said that the government must treat all religions equally. Government ମଧ୍ୟ ଇକ୍ୱାଲି ସବୁ ରିଲିଜନକୁ ଦେଖିବ। Therefore, India became a secular country where people of different religions and faiths have the freedom to practice and follow their religion without any fear of discrimination.
କେହି ବି ଡିସ୍କ୍ରିମିନେସନ୍ର ଭୟ ନ ରଖିକି ନିଜ ନିଜ ଧର୍ମକୁ କରିବା ଦରକାର, କର୍ମ କରିବା ଦରକାର, ସଂସ୍କୃତି ମାନିବା ଦରକାର, ପରମ୍ପରା ମାନିବା ଦରକାର। This is seen as an important element of our unity. ତାହା ହିଁ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ହେଉଛି ଆମର ୟୁନିଟି, ଆମ ଏକତାର ଇଏ ହେଉଛି ପ୍ରତୀକ। That we all live together and respect one other. ଆମେ ଏଇଠି ସମସ୍ତେ ଏକାଠି ବାସ କରିବା, ସମସ୍ତେ ପରସ୍ପରକୁ ସମ୍ମାନ ଜଣାଇବା। Though these ideals are enshrined in our constitution, this chapter points out that inequalities exist even today. କିଛି ଘଟଣା ରହୁଛି, କିଛି କଥା ରହୁଛି, ଆଜି ବି ଅଛି। ପିଲାମାନେ, ତୁମେ ଏତିକି ଜାଣିଥାଅ, ହଠାତ୍ କିଛି ଗୋଟେ ବଡ଼ ଜିନିଷକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ନିୟମ କରିକି କୌଣସି ମନୋବୃତ୍ତି କି ମାନସିକତା ପରିବର୍ତ୍ତନ କରାଯାଇପାରିବ ନାହିଁ। ଏ ଆୱାରନେସ୍ ହିଁ ବଡ଼ କଥା। ଯଦି ଆମେ ପରସ୍ପର ପଢ଼ିବା, ଶିଖିବା, ଆମେ ଏହାକୁ ଦୂରେଇ ଦେବା, ତାହେଲେ ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ଏହାକୁ ଦୂରେଇ ଦେବେ, ତେବେ ଆଉ ରହିବ ନାହିଁ। ଆଉ ଯଦି ଆମେ ଯାହା ଶିଖୁଛନ୍ତି ଆମେ ଅନ୍ୟମାନଙ୍କୁ ଶିଖିବା ପାଇଁ ଚେଷ୍ଟା କରିବା, ଆମେ ଘରେ କହିବାକୁ ଚେଷ୍ଟା କରିବା, ଆୱାରନେସ୍ ହିଁ ବଡ଼ କଥା ଏସବୁକୁ ଦୂରେଇବା ପାଇଁ। Equality is a value that we have to keep striving for and not something which will happen automatically. Equality ଗୋଟେ ସମାନତା ହେଉଛି ଗୋଟେ, ତାକୁ ମୂଲ୍ୟ ଦେବା ଦରକାର, ସମାନତାକୁ ଗୁରୁତ୍ୱ ଦେବା ଦରକାର, ଚେଷ୍ଟା କରିବା ଦରକାର। ଆମେ ଯେଉଁ ଡିଫରେଣ୍ଟିଜିମକୁ ଭଲ ପାଇବା, କିନ୍ତୁ ଡିସ୍କ୍ରିମିନେସନକୁ ଘୃଣା କରିବା ଦରକାର। People's struggles and positive actions by the government are necessary to make this a reality for all Indians. ତାହେଲେ ଯେଉଁ ଲୋକମାନଙ୍କର ସଂଘର୍ଷ, ତାଙ୍କର ଯେଉଁ ପଜିଟିଭ୍ ଆକ୍ସନ୍, ସରକାରଙ୍କ ଦ୍ୱାରା ପଜିଟିଭ୍ ଆକ୍ସନ୍, ଏ ଯେଉଁ କିଛି ନେସେସରି ଷ୍ଟେପ୍ ନେଲେ ଏସବୁ ଦୂର ହୋଇପାରିବ। All Indians like a family ଚଳିପାରିବେ, ପରିବାର ଭଳି ରହିପାରିବେ। ତ ପିଲାମାନେ, ଏଇଠି ସରୁଛି ଆଜିର ଏ ବିଷୟ। ଆମେମାନେ ପରବର୍ତ୍ତୀ ବିଷୟକୁ ନେଇକି ଆସିବା, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବ। ୟା ପରେ ଭଲ ଭାବରେ କ୍ଲାସ୍ କରିବା। ଆହୁରି ଖୁବ୍ ଶୀଘ୍ର ତୁମର ହ୍ୱାଇଟ୍ ବୋର୍ଡ଼ ପ୍ରିପେୟାର ହେଇକି ଆସୁଛି, ସେଥିରେ କ୍ଲାସ୍ କରିବା ପାଇଁ। ଭଲସେ ବୁଝିପାରୁଥିବ ଆଶା କରୁଛି। ତ ଭଲ ଲାଗିଛି ଲାଇକ୍ କରିବ ପିଲାମାନେ, କମେଣ୍ଟ କରିବ ଆଉ ସେୟାର କରିଦେବ ଅନ୍ୟ ସାଙ୍ଗସାଥିମାନଙ୍କୁ। ଏହା ସହିତ ଯଦି ଏମିତି କିଛି ଶିକ୍ଷଣୀୟ, ଅନେକ ପ୍ରକାର ଶିକ୍ଷଣୀୟ ଭିଡ଼ିଓ, ଏଜୁକେସନାଲ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆମେ ଛାଡ଼ୁଛୁ, ତାହେଲେ ଚ୍ୟାନେଲରେ ସବୁଦିନ ପାଇଁ ଯିଏ ଶିକ୍ଷଣୀୟ ଇଚ୍ଛା ଥିବା ପିଲା ବା ଶିଖିବାର ଇଚ୍ଛା ଥିବା ପିଲା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଆମ ଚ୍ୟାନେଲ୍ ସହିତ ରହିଯିବ। କିଛି ନା କିଛି ଭଲ କଥା ଆମେ ସବୁବେଳେ ଶିଖିବା। ଧନ୍ୟବାଦ ପିଲାମାନେ,